ମହିଳା ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 299 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। 7 ୱିକେଟ୍ ହରାଇ ଭାରତ କଲା 298 ରନ୍। ଶେଫାଳି ବର୍ମା 87, ଦୀପ୍ତି ଶର୍ମା 58, ସ୍ମୃତି ମନ୍ଦାନାଙ୍କ 45 ରନ୍ ସହ ଶେଷ ଭାଗରେ ରିଚା ଘୋଷଙ୍କ ଦ୍ରୁତ 34 ରନ୍ର ଇନିଂସ। ଦକ୍ଷିଣ ଆଫ୍ରିକାର ବୋଲର ଖାକାଙ୍କୁ ସର୍ବାଧିକ 3 ୱିକେଟ୍। ବିହାର ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି। ପାଟନାରେ ବିଶାଳ ରୋଡ ସୋ। ପିଏମ୍କୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼। ଆରାରେ କ୍ୟାମ୍ପେନ୍ ବେଳେ ମହାଗଠବନ୍ଧନକୁ କଲେ ଆକ୍ରମଣ। ମୁଜାଫରପୁରରେ ଲାଲୁ ଓ ସୋନିଆଙ୍କ ଉପରେ ବର୍ଷିଲେ ଅମିତ ଶାହା। ପାଟନା ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇତିହାସ ରଚିଲା ଇସ୍ରୋ। ସବୁଠୁ ଓଜନିଆ ଉପଗ୍ରହ CMS-03 ବା GSAT-7R ହେଲା ଉତ୍କ୍ଷେପଣ। ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଦେଶର ଶକ୍ତିଶାଳୀ ରକେଟ୍ LVM3M5 ମାଧ୍ୟମରେ ଉତ୍କ୍ଷେପଣ। ଭାରତୀୟ ନୌସେନା ପାଇଁ ସାଜିବ ବରଦାନ।